32ତମ ଜାତୀୟ ଫେଡେରେସନ ଥ୍ରୋ ବଲ ଚମ୍ପିୟାନସିପ ଦ୍ୱିତୀୟ ଦିନରେ ଭୁବନେଶ୍ୱର ଓ ରାଉରକେଲାର ଚାଲିଥିବା ବିଶ୍ବ ହକିକପ ପାଇଁ ପୁରୀ ବେଳାଭୂମିର ସିଟିଫେଷ୍ଟ ଓଲିସ ଲ୍ୟାଣ୍ଡରେ ବିଚ୍ ଥ୍ରୋ ବଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଇଣ୍ଡିଆ ଓ ଇଣ୍ଡିଆ ଭିତରେ ପୁରୁଷ ଓ ମହିଳା ମ୍ୟାଚ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିୟାଣା, ବିହାର, ଗୋଆ, ଦିଲ୍ଲୀ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶର ଖେଳାଳିମାନେ ଏକତ୍ରିତ ହୋଇ ଖେଳିଥିଲେ। ଓଲିସ ଲ୍ୟାଣ୍ଡରେ ଥ୍ରୋବଲ ଫେଡେରେସନର ସାଧାରଣ ସମ୍ପାଦକ ନରେଶ ମ୍ୟାନ, ଜଏଣ୍ଟ ସେକ୍ରେଟାରୀ ନୀରଜ କୁମାର ପପୁ, ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ, କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଓଡ଼ିଶା ଥ୍ରୋବଲ ଆସୋସିଏସନର ସମ୍ପାଦକ ଜିତେନ୍ଦ୍ରନାଥ ଦାସ, ଉପସଭାପତି ମଧୁସୂଦନ ମିଶ୍ର, ଜିତେନ୍ଦ୍ର ଦାସ, ଫେଡେରେସନର ଟ୍ରେଜରର ବାଲା ବିନାୟକମ, ଜଏଣ୍ଟ ସେକ୍ରେଟାରୀ ଜଗମୋହନ ଗୌଡ଼, ଆନ୍ଧ୍ରପ୍ରଦେଶ ସମ୍ପାଦକ ଇନ୍ଦା ସୁଲୋଚନା ପ୍ରମୁଖ ଯୋଗଦାନ କରିଥିଲେ। ଦୁଇଟି ମ୍ୟାଚ୍ ସମ୍ପନ୍ନ ହୋଇଥିଲା। ବେଶ ଆଡ଼ମ୍ବର ପରିବେଶରେ ମ୍ୟାଚ୍ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।